ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ଉପନିର୍ବାଚନ ନେଇ ବଢୁଛି ରାଜନୈତିକ ଉଷ୍ମତା। ବାଲେଶ୍ୱରରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ଓ କଂଗ୍ରେସ। ସେପଟେ ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ବି କଲେ ନାମାଙ୍କନ। ଆଜି ଯୁକ୍ତ 2 ସ୍ପଟ ନାମଲେଖା। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ହେବ ନାମଲେଖା। ଶୁକ୍ରବାର ସନ୍ଧ୍ୟାରେ ବଳକା ଥିବା ସିଟ୍ ପାଇଁ ପ୍ରକାଶ ହୋଇଥିଲା ମେରିଟ୍ ଲିଷ୍ଟ। ସେପଟେ ଆଜି ଏମବିବିଏସ୍ ଓ ବିଡିଏସ୍ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। କୋଭିଡ ପାଇଁ ଜନ୍ମଦିନ ପାଳିବେନି ନବୀନ। ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ରକ୍ତ ଓ ପ୍ଲାଜମା ଦାନ କରିବାକୁ କଲେ ନିବେଦନ। କୋଭିଡ ସଂକ୍ରମଣରେ କଠିନ ସମୟକୁ ଦୃଷ୍ଟିରେ ରଖି ନେଲେ ନିଷ୍ପତ୍ତି। 7 ଜିଲ୍ଲାରେ ବର୍ଷା ସହ ବଜ୍ରପାତ ସୂଚନା। 19ରେ ଆସୁଛି ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇପିଏଲ୍ ଟକ୍କର, କିଙ୍ଗସ୍ 11 ପଞ୍ଜାବ ସହ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁର ଲଢ଼େଇରେ ଜିତିଲା ପଞ୍ଜାବ। 8 ୱିକେଟରେ ଜିତିଲା ଦଳ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବଢୁଛି ରାଜନୈତିକ ଉଷ୍ମତା। ପ୍ରମୁଖ ତିନୋଟି ଦଳ ଏବେ ନିର୍ବାଚନୀ ମଇଦାନରେ ଗୋଟି ଚାଳନା ଆରମ୍ଭ କରିସାରିଲେଣି। ବାଲେଶ୍ୱର ସଦର ପ୍ରାର୍ଥୀ ବିଜେପିରୁ ମାନସ ଦତ୍ତ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ସେପଟେ ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଉପନିର୍ବାଚନ ମଇଦାନରେ ପ୍ରମୁଖ ତିନି ଦଳ ନିଜ ନିଜର ଯୋଦ୍ଧା ଚୟନ କରିସାରିଛନ୍ତି। ବିକାଶକୁ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବାଲେଶ୍ୱରରେ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ ପ୍ରଥମେ ବିଭିନ୍ନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ପରେ ଓଟି ରୋଡରେ ଥିବା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ନିଜ ସମର୍ଥକଙ୍କ ସହ ଆସି ବାଲେଶ୍ୱର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆଜି ବିଜେଡି ବିଧାୟକ ପ୍ରାର୍ଥୀଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ବହୁ ଦଳୀୟ ବରିଷ୍ଠ ନେତା ସାମିଲ ଥିବା ଦେଖିବାକୁ ମିଳିଥିଲା। ସେହିଭଳି କଂଗ୍ରେସ ପକ୍ଷରୁ ବିଧାୟକ ପ୍ରାର୍ଥିନୀ ମମତା କୁଣ୍ଡୁ ନିଜର ସମର୍ଥକଙ୍କ ଗହଣରେ ଆସି ନିଜର ପ୍ରାର୍ଥୀପତ୍ର ବାଲେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। କଂଗ୍ରେସ ସବୁବେଳେ ଲୋକଙ୍କ ସହ ଅଛି। ବାଲେଶ୍ୱରରେ ଶିକ୍ଷାଠାରୁ ଆରମ୍ଭ କରି ଶିଳ୍ପ ସବୁକିଛି କଂଗ୍ରେସ ଅମଳରେ ହୋଇଛି ବୋଲି କଂଗ୍ରେସ କହିଛି।
ଆପଣମାନଙ୍କ ମାଧ୍ୟମରେ ମୁଁ ବାଲେଶ୍ୱରବାସୀ ସମସ୍ତଙ୍କୁ ନିବେଦନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରନ୍ତୁ, ବାଲେଶ୍ୱରର ବିଜେଡିକୁ ଆଉ ଥରେ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ ଏବଂ ଆମେ ପ୍ରତିଶ୍ରୁତି ଦେଉଛୁ ସବୁ ପ୍ରକାର ସୁବିଧା ବିଗତ ଦିନ ବିଜେଡି ମଧ୍ୟ ଦେଇଛି ଏବଂ ଆଗାମୀ ଦିନରେ ସେ ସୁବିଧା ଆଉ ଭଲ ଭାବରେ କିପରି ପହଞ୍ଚି ପାରିବ ସେ ଦିଗରେ ଆମେ ତତ୍ପର ହେବୁ।
ଯେତେଟା ସବଷ୍ଟାନ୍ସିଆଲ ଗ୍ରୋଥ କହନ୍ତି, ଗୋଟେ ହଉଛି ଇମିଡିଏଟ ରିକ୍ୱାରମେଣ୍ଟ, କ୍ଷଣିକ ଦରକାର ଜିନିଷ, ସେଇଗୁଡ଼ା ଖାଲି ଭିକ ଦିଆହେଇଛି, ଭିକ୍ଷା ଦେଇଛନ୍ତି। ଆଉ ଆମେ କଂଗ୍ରେସ ଶିକ୍ଷା ଓ ଦୀକ୍ଷାର ପାର୍ଟିଟେ, ତ ଏହା ହିଁ ଦେଇଛୁ। ଆଉ ଲୋକମାନେ ଏହା ପାଇଁକି ହିଁ ଆମ ସାଙ୍ଗରେ ନିଶ୍ଚିତ ଆସିବେ। ଆଉ ଏଥର କଂଗ୍ରେସ ଆସୁଛି ବାଲେଶ୍ୱରରେ, କଂଗ୍ରେସ କ୍ଲିନ୍ ସ୍ୱିପ୍ରେ ଆସୁଛି।
ସେପଟେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ସମର୍ଥକଙ୍କ ସହିତ ଆସି ହିମାଂଶୁ ଭୂଷଣ ମଲ୍ଲିକ ଅତିରିକ୍ତ ଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ତିର୍ତ୍ତୋଲ ଭୋଟରଙ୍କର ଆଶୀର୍ବାଦ ପାଇ ବିଜୟ ଲାଭ କରିବେ ବୋଲି କହିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ।
ନିଶ୍ଚିତ ଭାବେ ଏଥିରେ କୌଣସି ମଧ୍ୟ ଦ୍ୱିଧା ନାହିଁ, କାରଣ ତିର୍ତ୍ତୋଲ ଜନତାବାସୀ ବହୁତ ବୁଦ୍ଧିଆ ଏବଂ ସେମାନେ ନିଶ୍ଚିତ ଭାବେ ଜଣେ ଯୋଗ୍ୟ ପ୍ରାର୍ଥୀକୁ ବାଛିବେ ବୋଲି ମୋର ଆଶା ଓ ବିଶ୍ୱାସ।
ତେବେ ଏହି ଦୁଇ ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରୁଛି ତାହା ହିଁ ଦେଖିବାକୁ ବାକି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀ ଏବଂ ଜଗତସିଂହପୁରରୁ ରମାକାନ୍ତ ଦାସ, MBC news.
ହାଇକୋର୍ଟରେ ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଅଭିଯୋଗ ମାମଲାର ଶୁଣାଣି ହୋଇଛି। ମାମଲାର ପ୍ରାଥମିକ ଶୁଣାଣି କରି ହାଇକୋର୍ଟ ଜବାବ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ନଭେମ୍ବର 2 ତାରିଖ ସୁଦ୍ଧା ଜବାବ ଦାଖଲ ହେବା ପରେ ନଭେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ବିଜେପି ନେତା ସମ୍ବିତ ପାତ୍ରଙ୍କ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାରେ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଧର୍ମଶାଳା ଜମି ରାଜ୍ୟ ସରକାରଙ୍କ କିମ୍ବା ବଗଲା ଧର୍ମଶାଳାର ନୁହେଁ, ଏହା ଜଗନ୍ନାଥ ମହାପ୍ରଭୁଙ୍କ ଅମୃତ ମଣାଇ ସମ୍ପତ୍ତି ବୋଲି ହାଇକୋର୍ଟରେ ଯୁକ୍ତି ବାଢ଼ିଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ଶାବକ ରେକର୍ଡରେ ଏହି ସମ୍ପତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଥିବାବେଳେ ହାଇ ରେକର୍ଡରେ ଏହା ଲଜିଂ ହାଉସ୍ ଫଣ୍ଡକୁ କିଭଳି ଗଲା ବୋଲି ପ୍ରଶ୍ନ ଉଠାଇଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀ ଆଚାର୍ଯ୍ୟ। 1955 ମସିହାରେ ଶ୍ରୀମନ୍ଦିର ଆଇନ ପ୍ରଣୟନ କରାଯିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଓ ମାଲିକାନା ଜଗନ୍ନାଥ ମନ୍ଦିର ପରିଚାଳନା କମିଟିକୁ ଯାଇଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଜଗନ୍ନାଥଙ୍କ ସମ୍ପତ୍ତି ସମ୍ପର୍କରେ ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପରିଚାଳନା କମିଟି ନେଇପାରିବେ। ବଗଲା ଧର୍ମଶାଳା ଜମିକୁ ନେଇ ପୂର୍ବରୁ ପୁରୀ ବାସିନ୍ଦା ଜଗନ୍ନାଥ ବସ୍ତିଆଙ୍କ ପକ୍ଷରୁ ଅନ୍ୟ ଏକ ମାମଲା ମଧ୍ୟ ହାଇକୋର୍ଟଙ୍କ ବିଚାରାଧୀନ ରହିଛି। ଆସନ୍ତା 2 ତାରିଖରେ ଉଭୟ ମାମଲାର ଏକତ୍ର ଶୁଣାଣି ହେବ ବୋଲି ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଶ୍ରୀମନ୍ଦିର ଖୋଲିବାକୁ ନେଇ ଭର୍ଚୁଆଲ ମିଟିଂରେ ଚତୁର୍ଥ ଦିନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍, ସ୍ୱେଚ୍ଛାସେବୀଙ୍କ ମତାମତ ସଂଗ୍ରହ କରିଛନ୍ତି। ଏବେ କରୋନାର ଭୟାବହତା ଯୋଗୁଁ ଏହି ସମୟରେ ଶ୍ରୀମନ୍ଦିର ନ ଖୋଲାଯାଉ ବୋଲି ଅଧିକାଂଶ ମତ ରଖିଥିବା ବେଳେ ରଥଯାତ୍ରା ପରି ନାଗାର୍ଜୁନ ବେଶର ସିଧା ପ୍ରସାରଣ କରିବାକୁ ଆସିଥିବା ପ୍ରସ୍ତାବକୁ ସେବାୟତ ବିରୋଧ କରିବା ସହ ସେବାୟତଙ୍କ ଆର୍ଥିକ ଅବସ୍ଥା ସମ୍ପର୍କରେ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆଶା ଆଶଙ୍କାରେ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗ। କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ନ ଖୋଲାଯାଉ ଏବଂ ମନ୍ଦିର ନ ଖୋଲିବା ପର୍ଯ୍ୟନ୍ତ ଭକ୍ତମାନେ ଅରୁଣ ସ୍ତମ୍ଭ ନିକଟକୁ ଯିବାକୁ ଅନୁମତି ମିଳୁ ବୋଲି ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅନେକ ପ୍ରସ୍ତାବ ଦେଇଛନ୍ତି। ଅନ୍ୟପକ୍ଷରେ ଅଧିକାଂଶ ସେବାୟତଙ୍କ ପରି ଆଜି ମଧ୍ୟ ଶ୍ରୀମନ୍ଦିର ଖୋଲିବା ବିପକ୍ଷରେ ଅଧିକାଂଶ ମତ ରଖିଛନ୍ତି। କିନ୍ତୁ ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପଡୁଥିବାରୁ ଚଳିତ ବର୍ଷ ରଥଯାତ୍ରା ପରି ନାଗାର୍ଜୁନ ବେଶରେ ମଧ୍ୟ ସିଧା ପ୍ରସାରଣ କରିବାକୁ ପ୍ରସ୍ତାବ ଦିଆଯାଇଛି।
କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ମନ୍ଦିରକୁ ଖୋଲା ନଯାଉ। ଦ୍ୱିତୀୟ ପ୍ରସ୍ତାବ, ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ ସମସ୍ତଙ୍କୁ ଛାଡ଼ନ୍ତୁ। ଅରୁଣ ସ୍ତମ୍ଭଠୁ ଲୋକ ଭକ୍ତମାନେ ପତିତପାବନଙ୍କୁ ଦର୍ଶନ କରନ୍ତୁ ଆଉ କିନ୍ତୁ ଅରୁଣ ସ୍ତମ୍ଭକୁ ଛୁଇଁବେ ନାହିଁ। ଗର୍ଭଗୃହରେ କ୍ୟାମେରା ଲାଗିକିରି ଲୋକମାନଙ୍କୁ ହେଉଛି ଦେଖେଇ ଦିଆଯିବ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର। ନୀତିକାନ୍ତି କିଛି ବାହାରକୁ ନ ଆସେ।
ଦ୍ୱାରିକାନାଥ ମନ୍ଦିର ମଧ୍ୟ ଖୋଲିଲାଣି। ତେଣୁକରି ଏଇ ଚାରିଧାମରୁ ଏଇ ଗୋଟେ ଧାମ, ଏ ଧାମରେ ମନ୍ଦିର ଖୋଲାଯିବା ପାଇଁ ବହୁତ ପ୍ରସ୍ତାବ ଆସୁଛି। କିନ୍ତୁ ମୋ ବ୍ୟକ୍ତିଗତ ମତ ଯେ କୋଭିଡ଼ର ଭଳିଆ ମହାମାରୀ, ତାକୁ କୋଭିଡ଼ ନିୟମକୁ ପାଳନ କରି ମନ୍ଦିର ଖୋଲାଯାଇପାରେ। ଏଇ ଯେଉଁ ମହାମାରୀ, ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍, ଏ ସିଚୁଏସନ୍କୁ ନିୟନ୍ତ୍ରଣ କରି ଯାହା ପ୍ରଶାସନ ତାର ଉଚ୍ଚ ପଦକ୍ଷେପ, ତାକୁ ଆମେ ସମସ୍ତେ ଗୋଟେ ମତ ସପୋର୍ଟ କରିବା ଦରକାର। ଯଦି କ୍ୟାମେରାଟା ନେଇକି, ଫୋନ୍ରେ କ୍ୟାମେରାଟା ନେଇକି ଯାଉଛି, ତାକୁ ପୋଲିସ ପ୍ରଶାସନ ଆରେଷ୍ଟ କରୁଛି। ଏଇଭଳିଆ ସିଚୁଏସନ୍ରେ କେମିତି ଜଣେ କ୍ୟାମେରା ଯିବ, କେମିତି ସୁଟିଂ ହେବ, କେମିତି, ଏଇ ତ ଗୋଟେ ଚିନ୍ତାଜନକ ବିଷୟ।
ଆଗକୁ ଦୁର୍ଗା ପୂଜା, କାର୍ତ୍ତିକ ମାସ, ନାଗାର୍ଜୁନ ବେଶ ଓ ଏକ୍ସ ମାସ ଛୁଟି ରହୁଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ଏବେ କୋଭିଡ ଭୟାବହତା ସମୟରେ ଯଦି ଶ୍ରୀମନ୍ଦିର ଖୋଲାଯାଏ, ତେବେ କରୋନା ସଂକ୍ରମଣ ଅଧିକ ବ୍ୟାପିବ। ତେଣୁ ନୂଆବର୍ଷ ପୂର୍ବରୁ ଶ୍ରୀମନ୍ଦିରକୁ ନ ଖୋଲାଯାଉ ଓ ସେବାୟତଙ୍କ ଆର୍ଥିକ ଅବସ୍ଥାକୁ ଦେଖି ରାଜ୍ୟ ସରକାର ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ବରିଷ୍ଠ ଦଇତାପତିମାନେ ମତ ଦେଇଥିବା ବେଳେ ଗର୍ଭଗୃହରେ କ୍ୟାମେରା ରଖି ନାଗାର୍ଜୁନ ବେଶ ସିଧା ପ୍ରସାରଣକୁ ସେ ବିରୋଧ କରିଥିବା ବେଳେ କାର୍ତ୍ତିକ ମାସରେ ମହାପ୍ରସାଦ କିଣିବା ପାଇଁ ଉତ୍ତର ଦ୍ୱାର ଦେଇ ଭକ୍ତଙ୍କୁ ଆନନ୍ଦ ବଜାରକୁ ଛଡ଼ାଯାଉ ବୋଲି ସେ ଦାବି କରିଛନ୍ତି।
ଆମେ କାଲି ଆମର ସ୍ପଷ୍ଟ ମତ ଦେଇଥିଲୁ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏବଂ ମହାପ୍ରଭୁଙ୍କର ମହାପ୍ରସାଦ, ଭକ୍ତମାନେ ଉତ୍ତର ଦ୍ୱାର ପଟେ ଆସିକିରି ମହାପ୍ରସାଦ ନେଇକରି ସେମାନେ ସମସ୍ତେ ଯାଆନ୍ତୁ। ଯେ ବର୍ତ୍ତମାନ ପରମ୍ପରାକୁ ନଷ୍ଟ କରିବା ପାଇଁ କ୍ୟାମେରାକୁ ଆଲାଉ କରିବା, ତେଣୁକରି ତାପରେ ଏଭଳି ପରିସ୍ଥିତି ହେବ ଯେ ବର୍ତ୍ତମାନ ମହାପ୍ରଭୁଙ୍କର ବଡ଼ ସିଙ୍ଗାର, ମହାପ୍ରଭୁଙ୍କର ସମସ୍ତ ଭେଷ ସବୁ କ୍ୟାମେରାରେ ଯାଇ ବାହାରେ ବୁଲିବ। ତେଣୁକରି ଏସବୁ ଜିନିଷଟା ଏଇଟା ଠିକ୍ ଜିନିଷ ନୁହେଁ। ତେଣୁକରି ସେଥିପାଇଁ ସରକାର ଯାହା ଚିନ୍ତା କରିବେ ସେଇଭଳି ଭାବରେ ତାଙ୍କର ବ୍ୟବସ୍ଥା କରନ୍ତୁ ଏବଂ ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଆସନ୍ତାକାଲି ମୁଖ୍ୟ ପ୍ରଶାସକଙ୍କ ମତ ସଂଗ୍ରହ କାର୍ଯ୍ୟକ୍ରମ ଶେଷ ହେବା ପରେ ଶ୍ରୀମନ୍ଦିର ଖୋଲିବା ସମ୍ପର୍କରେ ରାଜ୍ୟ ସରକାର କଣ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, NBC news.
ବ୍ରହ୍ମପୁରରେ ଚଳିତ ବର୍ଷ ଫିକା ପଡ଼ିବ ମାଙ୍କ ଶାରଦୀୟ ପୂଜା। କୋଭିଡ କଟକଣା ମଧ୍ୟରେ ସହରରେ ଶାରଦୀୟ ପୂଜା ପାଇଁ ପ୍ରଥମେ ଅନୁମତି ପ୍ରଦାନ କରିଥିଲେ। ଗୁରୁବାର ସେହି ଅନୁମତିକୁ ପ୍ରତ୍ୟାହାର କରିନେଇଛନ୍ତି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କରୋନା କଟକଣା ଯୋଗୁଁ ବ୍ରହ୍ମପୁରରେ ଏଥର ପୂଜା ପାଇବେନି ଜଗଜ୍ଜନନୀ ମା ଦୁର୍ଗା। ଏଭଳି ନିର୍ଦ୍ଦେଶ ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପୂର୍ବରୁ ସହରରେ କୋଭିଡ କଟକଣା ମଧ୍ୟରେ ଶାରଦୀୟ ପୂଜା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଥିଲା, ଯାହାଫଳରେ ବିଭିନ୍ନ ପୂଜା କମିଟି ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ସହ ତୋରଣ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ହଠାତ୍ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ପରିବର୍ତ୍ତନ କରିଥିବା ବେଳେ ପୂଜା କମିଟିର ସଦସ୍ୟମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବର୍ତ୍ତମାନ କରୋନା ସମୟକୁ ନେଇକରି ରାଜ୍ୟ ସରକାର ଏବଂ ପ୍ରଶାସନ ଯେଉଁ ପ୍ରକାର ନିଷ୍ପତ୍ତି ନେବେ ବୋଲିକି ଯେଉଁ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ମୂର୍ତ୍ତି ହେବ ନ ହେବ, ବସିବ ନ ବସିବ, ସବୁ ଛକା ପଞ୍ଝାରେ ଥିଲେ। ଆଉ ଲୋକମାନେ ସମସ୍ତେ ମଧ୍ୟ ତା ପ୍ରତି ରାଜି ହେଲେ। କୌଣସି ପ୍ରକାର ଦର୍ଶକ ରହିବେନି, କୌଣସି ପ୍ରକାର ଲୋକ ଭିଡ଼ ହେବନି। ତାଙ୍କେ 7 ଲୋକ କହିଥିଲେ, ଆମେ କହିଲୁ 3 ଲୋକରେ ବସିବୁ ଆମେ, କିନ୍ତୁ ପରମ୍ପରା ବଜାୟ ରହୁ। ତା ସକାଶେ ଆଡମିନିଷ୍ଟ୍ରେସନ ମଧ୍ୟ ମାନିଥିଲେ। ହଠାତ୍ କ'ଣ ହେଲା, କାଲି କହିଲେ ଯେ ଯେଉଁମାନଙ୍କର ପ୍ରାଇଭେଟ ପ୍ୟାଣ୍ଡେଲ ଅଛି ସେମାନେ ହିଁ କରିବେ।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ଆଜି ସହରର ପ୍ରାୟ 40ଟି ପୂଜା କମିଟିର ସଦସ୍ୟମାନେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ମାଙ୍କ ପୂଜାକୁ କୋଭିଡ କଟକଣା ମଧ୍ୟରେ ଶେଷ କରିବାକୁ ଅନୁମତି ମାଗିଥିଲେ। ତେବେ ସହରରେ ନିଜସ୍ୱ ପୂଜା ମଣ୍ଡପ ଥିଲେ ମାଙ୍କ ପୂଜା ହୋଇପାରିବ ବୋଲି ବ୍ରହ୍ମପୁର ଉପଜିଲ୍ଲାପାଳ ପୂଜା କମିଟିର ସଦସ୍ୟଙ୍କୁ ରୋକଠୋକ ଜଣାଇଥିଲେ। ତେବେ ବ୍ରହ୍ମପୁରୀ ଦଳୁଆ ସାହିରେ ଏକମାତ୍ର ପୂଜା ମଣ୍ଡପ ଥିବାବେଳେ ଅନ୍ୟ ସମସ୍ତ ପୂଜା ରାସ୍ତାକଡ଼ରେ ମେଢ଼ ନିର୍ମାଣ କରି ମାଙ୍କର ପୂଜାର୍ଚ୍ଚନା ହୋଇଥାଏ।
ଆମେ କାହାକୁ ମନା କଲୁ ନାହିଁ, ଆମେ ସମସ୍ତଙ୍କୁ ପରମିଶନ ଦିଆହେଇଛି। ବଟ୍ ଯେଉଁ ଜାଗାରେ ଗାଇଲି ହେବାର ଚାନ୍ସେସ୍ ଅଛି, କାଲି ସେଇଠି ଟିକେ ସତର୍କ ରହିକରି କରିବାକୁ ଆମେ ଅପିଲ କରିଥିଲୁ ସମସ୍ତଙ୍କୁ। और ମେନ୍ ରୋଡ୍ ଉପରେ କରିବାକୁ ଟିକେ ମନା ଅଛି, କାହିଁକି ଗାଇଲି ହେବାର ଚାନ୍ସେସ୍ ବେଶୀ ରହିବ। ପ୍ରାଇଭେଟଲି ତାର ମଣ୍ଡପ ନିଜ ମଣ୍ଡପ ଭିତରେ ନହେଲେ ଘର ଭିତରେ କରିବା ପାଇଁ ଆମେ ପରମିଶନ ଦେଇଥିଲୁ।
ସହରର ବିଭିନ୍ନ ପୂଜା କମିଟି ପୂଜା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିବା ବେଳେ ଜିଲ୍ଲା ପ୍ରଶାସନର କଟକଣା ବର୍ତ୍ତମାନ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ବଢୁଛି କରୋନା ସୁସ୍ଥଙ୍କ ସଂଖ୍ୟା ଏବଂ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱରରେ ଦିନକରେ 253 ଆକ୍ରାନ୍ତ ଚିହ୍ନଟ ଓ 299 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 73 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା 180 ରହିଛି। ଏ ଆକ୍ରାନ୍ତଙ୍କୁ ମିଶାଇ ଭୁବନେଶ୍ୱରରେ କରୋନା ପଜିଟିଭଙ୍କ ସଂଖ୍ୟା 26,536କୁ ବୃଦ୍ଧି ହୋଇଛି ଏବଂ ମୋଟ 127 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 23,167 ଆକ୍ରାନ୍ତ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 3222। ଆଜି ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ପାଳନ କରିବେ ନାହିଁ ବୋଲି ତାଙ୍କ ଅଫିସରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାବାସୀଙ୍କ ଭଲ ପାଇବା ଓ ଶୁଭେଚ୍ଛା ନିମନ୍ତେ ସେ ସବୁବେଳେ ଋଣୀ। ଗତ 8 ମାସ ହେଲା କୋଭିଡ ଯୋଗୁଁ ସମସ୍ତ କଠିନ ସମୟ ଦେଇ ଗତି କରୁଛନ୍ତି। ତେଣୁ ନବୀନ ନିବାସ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ରକ୍ତଦାନ କରିବା ଏବଂ ପ୍ଲାଜମା ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ପାଇଁ ଚତୁର୍ଥ ପର୍ଯ୍ୟାୟରେ ହୋମିଓପାଥିକ ଶିବିର ନୀଳାଦ୍ରି ଭକ୍ତ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଏବେ 500ରୁ ଅଧିକ ସେବାୟତ କୋଭିଡରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 8ରୁ ଉର୍ଦ୍ଧ୍ୱ ସେବାୟତଙ୍କର ମୃତ୍ୟୁ ହୋଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏହି ଶିବିରର ଆୟୋଜନ କରାଯାଇଥିବା ବେଳେ ଏହି ଔଷଧ ଖାଇଲେ ମଣିଷର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ବୋଲି କୁହାଯାଇଛି।
ଆମେ ସମସ୍ତ ସେବାୟତମାନଙ୍କର ଲିଷ୍ଟ ପାଇଥିଲୁ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଆଉ ସେମାନଙ୍କୁ ମଧ୍ୟ ପର୍ସନାଲି ଆମ ଅଫିସ ତରଫରୁ ଗୋଟେ ସର୍ଭେ ହେଇଥିଲା। ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କର 369 ଜଣଙ୍କର ଲିଷ୍ଟ ଆମ ପାଖରେ ଅଛି। ଆମେ ତାଙ୍କୁ କଣ୍ଟାକ୍ଟ କରିଥିଲୁ, ଆଉ ସେମାନଙ୍କ ମଧ୍ୟରୁ ବହୁତ ଲୋକ ମେଡ଼ିସିନ ମଧ୍ୟ ଖାଇଛନ୍ତି। ମେଡ଼ିସିନ ଖାଇ ତାଙ୍କର ଏତିକି ଆମେ କହିବା ଫାଇଦା ହେଇଛି, ସଂକ୍ରମଣ ହାର କମିଯାଇଛି।
ଏଇଟା ହେଉଛି ଆମର ଆର୍ସେନିକ୍ ଆଲବମ୍ 30। ଏଇଟା ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଆୟୁଷ ଡିପାର୍ଟମେଣ୍ଟ, ସେମାନେ ରିସର୍ଚ୍ଚ କରି ଆମକୁ କହିଛନ୍ତି ଏ ମେଡ଼ିସିନ ଦେବା ପାଇଁ। ଆମେ ତାଙ୍କର ନିର୍ଦ୍ଦେଶ ଅନୁସାରେ, ତାଙ୍କର ଡିରେକ୍ସନ ଅନୁସାରେ ଆମେ ଔଷଧଟି ଦେଉଛୁ।
ଅନ୍ୟ ସେବାୟତମାନଙ୍କୁ ସନ୍ଦେଶ ରହିବ ଯେ ପ୍ରଶାସନ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ପ୍ରଶାସନ ନିୟମ ମାନନ୍ତୁ ଆଉ ଔଷଧ ଠିକ୍ ଭାବରେ ସେବନ କରନ୍ତୁ, ଏହା ରହିବ।
ଭାଇକୁ ହତ୍ୟା କଲା ଭାଇ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ବନମାଳୀପୁରଠାରେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ଯୁବକ ସ୍ଥାନୀୟ ଅଞ୍ଚଳର ଉତ୍ସବ ସେଠୀ। ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତ କରିଥିବା ବେଳେ ହତ୍ୟାକାଣ୍ଡର ଉତ୍ସବଙ୍କ ସମ୍ପର୍କୀୟ ଭାଇକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ହେଲେ ପ୍ରଶାନ୍ତ ସେଠୀ। ପାରିବାରିକ ଶତ୍ରୁତା ପାଇଁ ହତ୍ୟାକାଣ୍ଡ ରଚିଥିବା ସମ୍ପର୍କୀୟ ଭାଇ ପ୍ରଶାନ୍ତ ନିକଟରୁ ମାରଣାସ୍ତ୍ର ଜବତ କରିବା ସହିତ ଏନେଇ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଏନେଇ ଅଧିକ ତଦନ୍ତ ଚାଲୁ ରହିଥିବା ଏସ୍ଡିପିଓ କହିଛନ୍ତି। ଦେଶରେ ଥିବା ମେଡିକାଲ କଲେଜଗୁଡ଼ିକର ଏମ୍ବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଅନୁଷ୍ଠିତ ହୋଇଥିବା National Eligibility cum Entrance Test ପରୀକ୍ଷା ଫଳ ଆଜି ପ୍ରକାଶ ପାଇବ। ତେବେ ପରୀକ୍ଷାର୍ଥୀ ntaneet.nic.in, nta.ac.ni ୱେବସାଇଟ୍ରେ ମଧ୍ୟ ସେମାନଙ୍କର ଫଳ ଜାଣିପାରିବେ। ସେପ୍ଟେମ୍ବର 13 ସାରା ଦେଶରେ ଅନୁଷ୍ଠିତ ପରୀକ୍ଷାରେ 14,37,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। କରୋନା ଆକ୍ରାନ୍ତ ଓ କଣ୍ଟେନମେଣ୍ଟ ଜୋନ୍ରେ ରହିଥିବା କେତେଜଣ ଛାତ୍ରଛାତ୍ରୀଙ୍କ ପାଇଁ ଅକ୍ଟୋବର 14ରେ ପରୀକ୍ଷା କରାଯାଇଥିଲା। ସେଥିରେ ମଧ୍ୟ କିଛି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଉଭୟ ପରୀକ୍ଷାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଏକାଥରେ ପ୍ରକାଶ ପାଇବ। ଓଡ଼ିଶାରୁ ପାଖାପାଖି 34,000 ପରୀକ୍ଷାର୍ଥୀ ରହିଛନ୍ତି। ଦେଶର 1 ଲକ୍ଷ ଏମ୍ବିବିଏସ୍ ଓ ବିଡିଏସ୍ ସିଟ୍ରେ ନାମଲେଖା ଲାଗି ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ଯୁକ୍ତ ଦୁଇ କଲେଜରେ ଖାଲିଥିବା ସିଟ୍ ଲାଗି ଆଜି ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପରେ କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ଶିକ୍ଷା ବିଭାଗରେ ବଳକା ଥିବା ସିଟ୍ ପାଇଁ ଏହି ନାମଲେଖା କରାଯିବ। ଏଥିପାଇଁ ଗୁରୁବାର ସନ୍ଧ୍ୟାରେ ମେଧା ତାଲିକା ପ୍ରକାଶ ପାଇଛି। ତାଲିକାରେ ଯୋଗ୍ୟ ଛାତ୍ରଛାତ୍ରୀ ଶୁକ୍ରବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ନାମ ଲେଖାହେବ। ଅକ୍ଟୋବର 17 ସନ୍ଧ୍ୟା 6ଟା ସୁଦ୍ଧା ଯୁକ୍ତ ଦୁଇ କଲେଜ କର୍ତ୍ତୃପକ୍ଷ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ କରିବେ। ଲଘୁଚାପ ପରେ ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 19 ତାରିଖ ବେଳକୁ ଦାନା ବାନ୍ଧିପାରେ ଆଉ ଏକ ଲଘୁଚାପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବଙ୍ଗୋପସାଗରରେ ପଶ୍ଚିମବଙ୍ଗ ଉପକୂଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ପର୍ଯ୍ୟନ୍ତ ଏକ ଟ୍ରାଫ୍ ଲାଇନ୍ ବର୍ତ୍ତମାନ ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଥିବା ଜାରି ସତର୍କ ସୂଚନା କୁହାଯାଇଛି। ଏହି ସମୟରେ ମଧ୍ୟରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି।
17-18 को बारिश कम ही रहेगा। उसमें कोस्टल एंड साउथ में कुछ कुछ एरिया में थंडरस्टॉर्म के साथ बारिश होगा। नॉर्थ इंटीरियर में एक दो जगह करके बारिश रहेगा। फिर 19 को बारिश थोड़ा थोड़ा सा इंक्रीज होने का चांसेस है। मेनली साउथ उड़ीसा में एक दो जगह में हेवी रेनफॉल का भी चांसेस है, कोरापुट, रायगड़ा, गजपति, गंजाम, पुरी, खुर्दा डिस्ट्रिक्ट में। क्योंकि 19 के आसपास और एक लघुचाप व लो प्रेशर एरिया सेंट्रल में फॉर्म होने का चांसेस है।
ଭାରତୀୟ ଗଣମାଧ୍ୟମକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସାକ୍ଷାତକାର ବିଷୟରେ ପଚରାଯିବାରୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଉତ୍ତର ଦେଇଛି ଯେ ଅଭ୍ୟନ୍ତରୀଣ ବିଫଳତାଠାରୁ ପଡ଼ୋଶୀ ଦେଶ ଏଭଳି କୌଶଳ ପ୍ରୟୋଗ କରୁଛି। ପାକିସ୍ତାନର ବରିଷ୍ଠ ଅଧିକାରୀଙ୍କର ଏକ ସାକ୍ଷାତକାରରେ ଆମେ ଏକ ଗଣମାଧ୍ୟମକୁ ଦେଖିଛୁ ଏବଂ ସେ ଭାରତର ଅଭ୍ୟନ୍ତରୀଣ ପ୍ରସଙ୍ଗରେ ମନ୍ତବ୍ୟ ଦେଇଛନ୍ତି। ସୁଷମା ସ୍ୱରାଜ ଲେକ୍ଚର୍ସ ପ୍ରଥମ ସଂସ୍କରଣ ଉଦ୍ଘାଟିତ ହୋଇଥିଲା ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଅନୁରାଗ ଶ୍ରୀବାସ୍ତବ ସୂଚନା ଦେଇଛନ୍ତି। ଦିଲ୍ଲୀରେ ପୋଷ୍ଟ ହୋଇଥିବା ବିଦେଶୀ କୂଟନୀତିଜ୍ଞଙ୍କ ସହ ଭାରତକୁ ପରିଚିତ କରାଇବା ପାଇଁ ଡିଜାଇନ୍ ହୋଇଥିବା ସୁଷମା ସ୍ୱରାଜ ଲେକ୍ଚର ପ୍ରଥମ ସଂସ୍କରଣ ଉଦ୍ଘାଟିତ ହୋଇଛି।
This is the first time that we have had a lecture series, particularly for foreign diplomats posted in India. 45 foreign diplomats who have newly arrived to take up their assignments are attending This Sushma Swaraj Lectures 2020, which will give them an introduction to Indian history, polity, culture and economy. 1.32 lakh Indians have been repatriated through different modes of this mission. And you would know that phase 7 of the Vande Bharat mission is presently underway since the 1st of October, and 444 international flights have been operated from 18 countries.
Zojila tunnel ନିର୍ମାଣ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଟନେଲ ନିର୍ମାଣ ପାଇଁ ଜାମ୍ମୁ କାଶ୍ମୀରର ଗାନ୍ଦେରବାଲ ଜିଲ୍ଲାର ପ୍ରଥମ ବିସ୍ଫୋରଣ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ପ୍ରକଳ୍ପ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ବିଭାଗର ମନ୍ତ୍ରୀ ଜେନେରାଲ ବିଜୟ କୁମାର ସିଂ, ଏମ୍ଏସ୍ ପିଏମ୍ଓ ଡକ୍ଟର ଜିତେନ୍ଦ୍ର ସିଂ ମଧ୍ୟ ଏହି ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫେବୃଆରୀ 2020ରେ ନୀତିନ ଗଡ଼କରୀ ଏହି ସମ୍ପୂର୍ଣ୍ଣ ପ୍ରକଳ୍ପର ସମୀକ୍ଷା କରିଥିଲେ। NH 1ରେ ଥିବା ଟନେଲ ଶ୍ରୀନଗର ଏବଂ ଲେହ, ଡ୍ରାସ୍ ଏବଂ କାର୍ଗିଲ ମାଧ୍ୟମରେ ସଂଯୋଗ କରିଥାଏ। ଏହି ଟନେଲ ଲମ୍ବ 14.15 କିଲୋମିଟର ରହିବ ବୋଲି ସୂଚନା ମିଳିଛି।
कि काफी दिनों के बाद आज इस कार्य का प्रत्यक्ष शुभारंभ हुआ है। ये टनल अपने आप में आशिया की सबसे लंबी टनल है और इसमें आज मुझे लगता है कि इसकी शुरुआत होने से निश्चित रूप से लद्दाख और लेह की और कश्मीर की इकोनॉमी बदलने में इसका उपयोग होगा। ये टनल की लंबाई 14.15 किलोमीटर है और यह अपने आप में आशिया में सबसे बड़ी टनल बनने वाली है, एक रिकॉर्ड बनने वाला है। ये जैसा एक रिकॉर्ड हुआ है, वैसे दूसरा भी सबसे बड़ा रिकॉर्ड इसमें प्रस्तावित हुआ है कि इस टनल के काम में हमारे विभाग के सभी अधिकारियों के और सभी लोगों के प्रयासों के कारण हमने करीब 4000 करोड़ रुपए की बचत भी की है।
ପୂର୍ବ ଲଦାଖରେ ଚୀନ ସେନାକୁ ଝଟକା। ଥଣ୍ଡା ପୂର୍ବରୁ ପୋଙ୍ଗଙ୍ଗ ହ୍ରଦର ଉତ୍ତର କୂଳରେ ଚୀନ ସେନା କ୍ଷତି ରହିବାକୁ ପଡ଼ିଛି। ସୂଚନା ଅନୁସାରେ ଏହି ସମସ୍ତ ଅଞ୍ଚଳରେ ଏବେଠାରୁ ରାତ୍ରି ସମୟରେ ତାପମାତ୍ରା କମୁଥିବା ଦେଖିବାକୁ ମିଳୁଛି। ଚୀନ ସେନା ଏହି ଥଣ୍ଡାରୁ ସହିପାରୁନାହାନ୍ତି ଓ ମୃତକଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହା ପୂର୍ବରୁ ଚୀନ ଦାବି କରିଥିଲା ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଧୁନିକ ବ୍ୟାରେକ୍ ତିଆରି କରିଛି, ଯେଉଁଥିରେ ତାପମାତ୍ରା ସବୁବେଳେ ଗରମ ରହିବା ସହ ଚୀନ ସୈନିକ ଏଥିରେ ଗାଧୋଇ ମଧ୍ୟ ପାରିବେ। ସୂତ୍ର ଅନୁସାରେ ଏକ ସପ୍ତାହ ହେବ ଏଲଏସିରେ ବଡ଼ ସଂଖ୍ୟାରେ ପିଏଲ୍ଏ ସୈନିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଆସିବା ଖେଳ ଖବରକୁ। ଆଇପିଏଲ୍ 2020 ମହାସମର। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୁରୁ ଓ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଗୁରୁବାର କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ପଞ୍ଜାବକୁ 172 ରନ୍ରେ ଟାର୍ଗେଟ ଦେଇଥିଲା ଆରସିବି। ହେଲେ 8 ୱିକେଟ୍ରେ ବିଜୟୀ ହୋଇଛି ପଞ୍ଜାବ। କେଏଲ୍ ରାହୁଲ 61 ରନ୍ ଓ ଗେଲ୍ 53 ରନ୍ ହାସଲ କରି ଦଳକୁ ବିଜୟ ଟୀକା ପିନ୍ଧାଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।